ନଦୀରେ ଭାସିଗଲେ ନାବାଳିକା। ପାରାଦୀପ ଅଠରବାଙ୍କି ନଦୀରେ ଆଜି ଏକ ଅଘଟଣ ଘଟିଛି। ଭାସି ଯାଇଥିବା ନାବାଳିକାଙ୍କ ନାଁ ଆରତୀ ମଲ୍ଲିକ। ତାଙ୍କୁ 14 ବର୍ଷ। ସକାଳେ ଖୁଦୁରୁକୁଣୀ ଓଷା କରିବାକୁ କିଛି ସାଙ୍ଗ ଯାଇଥିଲେ, ସେମାନଙ୍କ ସହ ଆରତୀ ଯାଇଥିଲେ। ତେବେ ବାଲୁକା ପୂଜା କରୁଥିବା ବେଳେ ସେ ନଦୀରେ ଭାସି ଯାଇଥିଲେ। ଏନେଇ ଖବର ପରେ ଗାଁ ଲୋକ ନଦୀ କୂଳରେ ଜମା ହୋଇ ତାଙ୍କୁ ଖୋଜିବାକୁ ଚେଷ୍ଟା କରିଥିଲେ। ଏହା ସହ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଗାଁ ଲୋକଙ୍କ ସହ ମିଶି ନାବାଳିକାଙ୍କୁ ଖୋଜୁଛି ଅଗ୍ନିଶମ ବିଭାଗ। ପ୍ରତିନିଧି ରଶ୍ମିରଞ୍ଜନ ଯୋଡ଼ି ହୋଇଛନ୍ତି। ପାରାଦୀପ ଅଠରବାଙ୍କି ନଦୀରେ ରଶ୍ମି ଏକ ନାବାଳିକା ଭାସି ଯାଇଛନ୍ତି। ଯେତେବେଳେ ଆଜି ଖୁଦୁରୁକୁଣୀ ବାଲୁକା ପୂଜା କରିବା ପାଇଁ ଯାଇଥିଲେ, ତେବେ ତାଙ୍କୁ ଉଦ୍ଧାର କରିବା ପାଇଁ କେତେ ତ୍ୱରାନ୍ୱିତ ହୋଇଛନ୍ତି ଉଦ୍ଧାରକାରୀ ଦଳ?
ହଁ ଲିପି, ଦେଖନ୍ତୁ, ଆଜି ସକାଳୁ ସକାଳୁ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଯେ ଖୁଦୁରୁକୁଣୀ ଓଷା ପାଇଁ ବାଲୁକା ପୂଜା କରିବା ପାଇଁ କିଛି ସାଙ୍ଗଙ୍କ ସହ ଆରତୀ ମଲ୍ଲିକ, ତାଙ୍କ ବୟସ 14 ବର୍ଷ ହେବ, ସେ ସକାଳୁ ସକାଳୁ ନଦୀ କୂଳକୁ ଆସିଥିଲେ ଏବଂ ପୂଜା କରୁଥିଲେ। ଏବଂ ସେ ଆମର ଯୋଉ ଦେଖୁଛେ ପଥର ନିକଟରେ କିଛି ଫୁଲ ମଧ୍ୟ ପଡି ରହିଛି, ସେଟା ସେମାନେ ପୂଜା କରୁଥିଲେ। ହଠାତ୍ ଗୋଡ଼ ଖସିଯାଇଥିଲା। ତାଙ୍କ ସହିତ ଆଉ ଜଣଙ୍କ ମଧ୍ୟ ଛୋଟ ପିଲା ଥିଲା, ତାଙ୍କର ମଧ୍ୟ ଗୋଡ଼ ଖସିଥିଲା। ଦୁଇ ଜଣ ପାଣିରେ ଭାସି ଯାଇଥିଲେ। କିନ୍ତୁ ପାଖରେ ଯୋଉ ଅନ୍ୟ ଜଣ ନାବାଳକ ଥିଲା, ସେ ଜଣକୁ ଉଦ୍ଧାର କରିଥିଲା, ଜଣକୁ ହାତ ଧରି ଟାଣି ଆଣିଥିଲା, କିନ୍ତୁ ଆରତୀକୁ ସେ ବଞ୍ଚାଇ ପାରିନଥିଲା। ଆରତୀ ଚାହୁଁ ଚାହୁଁ ସେ ନଦୀ ଭିତରକୁ ଖସି ଯାଇଥିଲା ଏବଂ ପ୍ରଖର ସ୍ରୋତ ରହିଛି ଏବଂ ତା ସହିତ ଭଉଁରୀ ମଧ୍ୟ ଖେଳୁଛି। ସେ ସମୟରେ ଆରତୀ ବୁଡ଼ି ଯାଇଥିଲେ ଏବଂ ତାକୁ ଯୋଉ ସ୍ଥାନୀୟ ଲୋକମାନେ ରହିଲେ ସେଠି ଖୋଜାଖୋଜି କଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲେ ଏବଂ ପାରାଦୀପ ସିଆଇଏସ୍ଏଫ କର୍ମଚାରୀ ମଧ୍ୟ ପହଞ୍ଚନ୍ତି ଏବଂ ଏଠି ମଧ୍ୟ ଖୋଜାଖୋଜି ଆରମ୍ଭ ହେଇଛି ଏବଂ ପାଣିରେ ମଧ୍ୟ ବୋଟ ସାହାଯ୍ୟରେ ଏବଂ କିଛି ମଧ୍ୟ ବୁଡ଼ାଳି ମଧ୍ୟ ତାକୁ ଖୋଜି ଚାଲିଛନ୍ତି। କିନ୍ତୁ ଯାହା କହିବା, ବର୍ତ୍ତମାନ ପାଖାପାଖି 4 ଘଣ୍ଟା ଉର୍ଦ୍ଧ୍ୱ ସମୟ ହେଇଗଲାଣି, ତାଙ୍କର କୌଣସି ପତା ମିଳୁନାହିଁ। ଲିପି।
ତେବେ ରଶ୍ମିରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ, 4 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଏବେ ବି ସେ ନିଖୋଜ ଅଛନ୍ତି ପାଣିରେ। ତେବେ ଆମେ ମଧ୍ୟ ଦେଖିପାରୁଛୁ ଯେ ଜଳସ୍ତର ଟିକେ ଅଧିକ ଅଛି, ନଦୀରେ ସ୍ରୋତ ମଧ୍ୟ ପଡ଼ିଛି। ଏଇଭଳି ସ୍ଥିତିରେ କେମିତି ନଦୀ ଭିତରକୁ ପିଲାମାନଙ୍କୁ ଯିବା ପାଇଁ ଅନୁମତି ଦେଉଥିଲେ?
ଦେଖନ୍ତୁ, ଏ ନେଇ ତ ବାପା ମା ହୁଏତ ନ ଜାଣିଥିବେ। ଛୁଆ ମାନେ ପିଲାମାନଙ୍କ ସହିତ ସେ ଆସିକି ନଦୀ କୂଳରେ ପହଞ୍ଚି ଏବଂ ସେ ଘର ମଧ୍ୟ ତାଙ୍କର ନଦୀ କୂଳରେ ଏବଂ ନୀତି ତାଙ୍କର ଏଠି ଗାଧୁଆ ପାଧୁଆ ନିତ୍ୟକର୍ମ ଏଇଠି ମଧ୍ୟ ହୁଏ। କିନ୍ତୁ ଏଭଳି ଘଟଣା ହଠାତ୍ ଘଟିଯିବ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଆମେ ଦେଖୁଛେ, ସମସ୍ତେ ଖୋଜାଖୋଜି କରୁଛନ୍ତି ଏବଂ ଯୋଉ ବସ୍ତି ଅଞ୍ଚଳ ଯୋଉ ରହିଲା ପାଖ ମୁଣ୍ଡାପଡ଼ା ବସ୍ତିରେ ବସ୍ତି ଅଞ୍ଚଳ, ସେ ଯୋଉ ଆରତୀ ମଲ୍ଲିକ ବସ୍ତି ଅଞ୍ଚଳର ପିଲାଟାଏ, ତେଣୁ ବସ୍ତିରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଲିପି।
ତେବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଯାହା ଆପଣ କହୁଥିଲେ, 4 ଘଣ୍ଟାରୁ ଅଧିକ ସମୟ ହେଲାଣି, ସେପଟେ ଉଦ୍ଧାରକାରୀ ଦଳ ମଧ୍ୟ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।
Hi, myself Aditya Diwan.
Come, fall in love with Lalchand Jewelers.